ବଢୁଛି ବିବାଦ, ଅମୀମାଂସିତ ରହିଛି ସମାଧାନର ବାଟ। ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଚୈତ୍ର ପର୍ବ ଦଣ୍ଡଯାତ୍ରାରେ ଆସନ୍ତା ବର୍ଷ ପାଇଁ ସାମାଜିକ ନାଟକ ପରିବେଷଣକୁ ନେଇ ଆୟୋଜନ କମିଟି ଏବେ ଦି ଭାଗ। ଦଣ୍ଡ ମହାସଂଘ ନେଇଥିବା ନିଷ୍ପତ୍ତିକୁ ବିରୋଧ କରିଛି ଦଣ୍ଡଯାତ୍ରା ଗ୍ରାମ୍ୟ କମିଟି।
ଅଧେ କହିଲେ ସାମାଜିକ ନାଟକ ହେବନି, ଆଉ ଅଧେ କହିଲେ ସାମାଜିକ ନାଟକ ହେବ। ହେବ ଏବଂ ହେବନି ଭିତରେ ଝୁଲି ରହିଛି ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଚୈତ୍ର ପର୍ବ କୁହାଯାଉଥିବା ଦଣ୍ଡଯାତ୍ରାରେ ଆୟୋଜିତ ହେଉଥିବା ସାମାଜିକ ନାଟକକୁ ନେଇ। ତେବେ ଆସନ୍ତା ବର୍ଷରେ କ'ଣ ହେବ ସାମାଜିକ ନାଟକର ଅବସ୍ଥା, ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଏବେ ମୁହାଁମୁହିଁ ଆରମ୍ଭ ହୋଇଛି। ଆସନ୍ତା ଦିନରେ ସାମାଜିକ ନାଟକକୁ ନେଇ କ'ଣ ରହିଛି ମତାମତ ଏବଂ କ'ଣ ରହିଛି ପରିସ୍ଥିତି, ସେ ସଂକ୍ରାନ୍ତରେ ଅଧିକ ଜାଣିବା ପାଇଁ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସିଛି।
ଦଣ୍ଡ ମହାସଂଘର ଶପଥକୁ ଚ୍ୟାଲେଞ୍ଜ କଲା ଦଣ୍ଡ ଗ୍ରାମ୍ୟ କମିଟି। ମହାସଂଘ ଘୋଷଣା କରିଥିଲା, ଆସନ୍ତା 2026 ବର୍ଷଠାରୁ ଗଞ୍ଜାମ ଜିଲ୍ଲାର ଦଣ୍ଡଯାତ୍ରାରେ ସାମାଜିକ ନାଟକ କରାଯିବ ନାହିଁ। ନାରୀ ଅଭିନେତ୍ରୀଙ୍କୁ ମଞ୍ଚ ମନା। ନିଷ୍ପତ୍ତିର ଜବାବ ରଖିଛି ଦଣ୍ଡଯାତ୍ରା ଗ୍ରାମ୍ୟ କମିଟି। ଦଣ୍ଡ ମହାସଂଘ କହିଲା, ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ହେବ। ଦଣ୍ଡ ଗ୍ରାମ୍ୟ କମିଟି କହିଲା, କାର୍ଯ୍ୟାନୁଷ୍ଠାନ ନେବାକୁ ତମେ କିଏ? ମହାସଂଘ କହିଲା, ଦଣ୍ଡ ଯାତ୍ରାର ମୌଳିକତା ନଷ୍ଟ ହେଉଛି, ପୌରାଣିକ ନାଟ୍ୟ ପରମ୍ପରା ଲୋପ ପାଉଛି, ସାମାଜିକ ନାଟକ ନାଁରେ ଅଶ୍ଳୀଳତା ବଢୁଛି, ବ୍ୟୟବହୁଳ ଖର୍ଚ୍ଚ ଯୋଗୁଁ କ୍ଷତି ସହୁଛନ୍ତି ଆୟକର କମିଟି। ଏଣୁ ଆସନ୍ତା ବର୍ଷଠାରୁ ସାମାଜିକ ନାଟକ ବନ୍ଦ ହେବ, ନାରୀ ଅଭିନେତ୍ରୀମାନଙ୍କୁ ବାରଣ କରାଯିବ। ଗ୍ରାମ୍ୟ କମିଟି ଜବାବ ରଖିଲା, ମୌଳିକତା ନଷ୍ଟ ହେଉନି, ବରଂ ଯୁଗୋପଯୋଗୀ ହେଉଛି ନାଟ୍ୟ ପରମ୍ପରା। ଅଶ୍ଳୀଳତା ବନ୍ଦ ହେବା ଆବଶ୍ୟକ, ତା ମାନେ ନୁହେଁ ଯେ ସାମାଜିକ ନାଟକକୁ ବନ୍ଦ କରିଦେବା। ନାରୀ ଅଭିନେତ୍ରୀମାନଙ୍କର ମଧ୍ୟ ସାମାଜିକ ସମ୍ମାନ ରହିଛି। ପେଟ ପାଟଣା ପାଇଁ ସେମାନେ ଅଭିନେତ୍ରୀ ହୋଇଛନ୍ତି। କିଛି ନୃତ୍ୟାଙ୍ଗନାଙ୍କ ଅଶ୍ଳୀଳ ଆଚରଣ ପାଇଁ ସମୁଦାୟ ନାରୀ ଅଭିନେତ୍ରୀଙ୍କୁ ମଞ୍ଚ ମନା କରିବାକୁ ତୁମକୁ ଅଧିକାର କିଏ ଦେଲା ବୋଲି ପ୍ରଶ୍ନ କରିଛି ଦଣ୍ଡଯାତ୍ରା ଗ୍ରାମ୍ୟ କମିଟି। ଏହା ହେଉଛି ଗଞ୍ଜାମ ଜିଲ୍ଲାର ଦଣ୍ଡଯାତ୍ରାରେ ପରିବେଷଣ ହେଉଥିବା ଏବଂ ହେବାକୁ ଯାଉଥିବା ସାମାଜିକ ନାଟକ ମଞ୍ଚସ୍ଥକୁ ନେଇ ଦଣ୍ଡ ମହାସଂଘ ବନାମ ଦଣ୍ଡ ଗ୍ରାମ୍ୟ କମିଟି ମଧ୍ୟରେ ଚାଲିଥିବା ଆରୋପ ପ୍ରତ୍ୟାରୋପର ଚିତ୍ର।
ପରିସ୍ଥିତି ଆଜ୍ଞା ଦେଖନ୍ତୁ, ମୁଖ୍ୟ ଜିନିଷ ହଉଛି ଅଶ୍ଳୀଳତା, ଆଗରୁ ଦରଦାମ ବୃଦ୍ଧି। ଏ ଦୁଇଟାକୁ ଧରିକି ହିଁ ଆମେ ଭାବୁଥିଲୁ କିଛି ବର୍ଷ ପାଇଁ ସାମାଜିକଟା ବନ୍ଦ କରିଦେଲେ ତାହେଲେ ଯେ ଦରଦାମଟା ଟିକେ ନିୟନ୍ତ୍ରଣ ହବ। ଏହା ଗୋଟେ ନିଷ୍ପତ୍ତି ନିଆ ହୋଇଥିଲା। କିନ୍ତୁ ଯେହେତୁ ଆଉଥରେ କିଛି ଲୋକଙ୍କର ମତ ପରିବର୍ତ୍ତନ ହଉଛି, କିଛି ନୂଆ ନୂଆ ନିଷ୍ପତ୍ତି ଆସୁଛି, ତାପରେ କିଛି କିଛି ମଧ୍ୟ ପରିବର୍ତ୍ତନ କରାହଉଛି। ତେଣୁ ଆଗକୁ ମଧ୍ୟ କୋର କମିଟି ବସିବ, ସଂଘର ସମସ୍ତେ ବସିବେ, ବସିଲା ପରେ ନୂଆ କଣ ନିୟମ ବାହାର କରିବା, କଣ କରିବା କଣ ନାହିଁ, ସମସ୍ତେ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ହିଁ ଆମେ ନିଷ୍ପତ୍ତି ନେବା।
ମୁଁ ଅନୁଭବ କରିପାରିଲି ଯେ ଏହା ଦ୍ୱାରା ବହୁତ ହଜାର ହଜାର କଳାକାର, ନିର୍ଦ୍ଦେଶକ ଏବଂ ଚିତ୍ରାଳୟ ସଂଘ ଏବଂ ନାରୀ ଅଭିନେତ୍ରୀ ସମସ୍ତଙ୍କ ପେଟ ପାଟଣା କଥା ସେଥିରେ ଆଘାତ ଲାଗିବ। ତେଣୁ ବାଧ୍ୟ ହୋଇ ମୁଁ ଅନୁଭବ କଲି ଯେ ମୁଁ ବାହାରକୁ ଆସିବି ଏବଂ ସମସ୍ତଙ୍କୁ ଡାକି ଆଲୋଚନା କରିବି। ମୁଁ ତ ଅନୁଭବ କରିପାରୁନି ଯେ ସାମାଜିକ ନାଟକରେ ସେମିତି କିଛି ଅଶ୍ଳୀଳତା ପ୍ରଦର୍ଶନ ହଉଛି। କାହିଁକି ଆଜ୍ଞା ଦେଖନ୍ତୁ, ଆମେ ଯୋଉଠି ପରିବେଷଣ କରୁଛେ, ଯୋଉ ଗାଁରେ କରୁଛେ, ସେଠି ଆମ ମା, ବାପା, ଭାଇ, ଭଉଣୀ ସମସ୍ତେ ବସି ଦେଖୁଛନ୍ତି, ସମସ୍ତେ ନାଟକ ଉପଭୋଗ କରୁଛନ୍ତି। କାହିଁ ଆମେ ଅନୁଭବ କରିପାରୁନୁ ଯେ ସେଥିରେ କିଛି ଅଶ୍ଳୀଳତା ଅଛି? ସେ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି ଉପରେ ଆପଣ କୁଠାରଘାତ କରନ୍ତୁ ନାହିଁ ଏବଂ ଯାହାର ଆପଣ ଆଶ୍ରୟ ନେଉଛନ୍ତି ପ୍ରଶାସନ ଆଜ୍ଞା କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଗଞ୍ଜାମର କଳା ସଂସ୍କୃତି କିମ୍ବା ଓଡ଼ିଶାର କଳା ସଂସ୍କୃତି ବଞ୍ଚାଇବା ପାଇଁ। ତ ଆପଣ ପ୍ରଶାସନର ଆଶ୍ରୟ ନେଲେ ବି ତାହା ବନ୍ଦ କରିପାରିବେ ନାହିଁ। ଏଠି ସମସ୍ତଙ୍କର ଦେଖନ୍ତୁ କେଉଁଭଳିଆ ଖୁସି ଅଛି, ଯେତେବେଳେ ମହାସଂଘ ଏଠି ଉପସ୍ଥିତିରେ ସେମାନେ କହିଲେ ଯେ ଆଗାମୀ 2026 ଋତୁରେ ଦଣ୍ଡନାଚ ହବ, ସମସ୍ତ କଳାକାର ବହୁତ ଖୁସିରେ ଏଠି ଖୁସି ବ୍ୟକ୍ତ କରି ଯାଇଛନ୍ତି।
ଚଳିତ ବର୍ଷ ଆରମ୍ଭରେ ଜିଲ୍ଲାର ହିଞ୍ଜିଳି ନିକଟ ଶ୍ୟାମଳଇ ପୀଠରେ ଦଣ୍ଡ ମହାସଂଘର ବୈଠକ ହୋଇଥିଲା। ସମାନ ଢଙ୍ଗରେ ଦଣ୍ଡଯାତ୍ରା ଗ୍ରାମ୍ୟ କମିଟି ମଧ୍ୟ ଚଳିତ ମାସରେ ବାଲିବଦ ନିକଟ ମା ସାଙ୍କୁଲାଇ ପୀଠରେ ବୈଠକ କରି ଜବାବ ରଖିଲା। ଗଞ୍ଜାମ ଜିଲ୍ଲାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଦଣ୍ଡଯାତ୍ରା ଦଳ ରହିଛନ୍ତି। କେତେକ ଯାତ୍ରା କମିଟି ମହାସଂଘର ନିଷ୍ପତ୍ତିକୁ ସମର୍ଥନ କରୁଥିବା ବେଳେ ଆଉ କିଛି ଦଣ୍ଡଯାତ୍ରା ଦଳ ଗ୍ରାମ୍ୟ କମିଟିର ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି।
ଦ୍ୱନ୍ଦ୍ୱ ସେମାନଙ୍କୁ ଲାଗେ ଯେଉଁମାନେ ସାମାଜିକ ନାଟକକୁ କୌଣସି କାରଣବଶତଃ ପସନ୍ଦ କରୁନାହାନ୍ତି, ନିଜର ସ୍ୱାର୍ଥ ସାଧନ ପାଇଁ ବିଭିନ୍ନ ବାହାନା ଦେଖେଇ ଯେଉଁମାନେ ସାମାଜିକ ନାଟକକୁ ବିରୋଧ କରୁଛନ୍ତି, ସେମାନଙ୍କ ପାଇଁ ଦ୍ୱନ୍ଦ୍ୱ ହୋଇପାରେ। ବର୍ତ୍ତମାନ ମୁଁ ଅନୁଭବ କରୁଛି, ସାମାଜିକ ନାଟକ ହେବା ପାଇଁ ଦଣ୍ଡ ନାଚରେ ବର୍ତ୍ତମାନ ପଥ ସମ୍ପୂର୍ଣ୍ଣ ପରିଷ୍କାର ହେବାରେ ଆସ୍ତେ ଆସ୍ତେ ଲାଗିଛି। ଗତ 2025 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଶୃଙ୍ଖଳାର ସହିତ ସାମାଜିକ ନାଟକ ପରିବେଷଣ ହେଇଛି। ଆମେ ସମସ୍ତେ ଓଡ଼ିଶାର ପ୍ରତିବର୍ଗର କଳାକାର ଦଣ୍ଡ ନାଚରେ ଆମେ ମଧ୍ୟ ସାମାଜିକ ନାଟକ କରିଆସିଛୁ। ଏବେ ମଧ୍ୟ ଦୃଢ଼ କଣ୍ଠରେ କହିବି, ଦଣ୍ଡ ନାଚରେ ସାମାଜିକ ନାଟକ ହେବା ପାଇଁ ପଥ ପରିଷ୍କାର ହେଉଛି।
କିନ୍ତୁ ଆମର ଦରଦାମଟା ବୃଦ୍ଧି ହେବା ଯୋଗୁଁ ତା ପାଇଁ ଆଜ୍ଞା ରୋକ ଲଗାଇବା ପାଇଁ ଆମେ କହୁଛୁ, ଆଉ କିଛି ନୁହେଁ। ସାମାଜିକ ବନ୍ଦ କଲେ ଠିକ ନୁହେଁ, କାହିଁକିନା ସାମାଜିକ ନାଟକ କରିଲେ ସମାଜରେ କିଛି ଭଲ ମେସେଜ ବି ପାଇବାକୁ ଆମେ ଦେଖିବାକୁ ବି ପାଉଛୁ। ନାଇଁ, ସାମାଜିକ ନାଟକ ହବ, କରିବା ବି ପଡ଼ିବ ହବ, କାହିଁକିନା ନହେଲେ ସବୁ କଳାକାର ଭାଇମାନେ ଅଛନ୍ତି। ଆମର ଗଞ୍ଜାମର କଳା ସଂସ୍କୃତି ବେଲେ ଆଲ ଓଡ଼ିଶା ଲୋକ ଜାଣିଛନ୍ତି। ଯଦି ଆମେ ସାମାଜିକ ନ କରିବା, କଳାର ଆମର ଲୋପ ହେଇଯିବ। ସେ ଯଦି ସାମାଜିକ କରିବା ପାଇଁ ନିହାତି ଆବଶ୍ୟକ। ନାଇଁ, ସାମାଜିକ କାହିଁକି ବନ୍ଦ କରିବେ? ସେମିତି କିଛି ତ କାହିଁ ଦେଖାଯାଉନି ବନ୍ଦ ହେଲା ଭଳିଆ। ସବୁ ଅନୁଷ୍ଠାନ, ସବୁ ଭାଇମାନେ ତ ମିଳିମିଶି ଅଛନ୍ତି। କଳାକାର ଭାଇମାନେ ବି ସମସ୍ତେ କହୁଛନ୍ତି ସାମାଜିକ ହବ, ବନ୍ଦ ହେବାର ଚାନ୍ସ ନାହିଁ।
ବେଳେବେଳେ କଥା ଉଠେ, ସାମାଜିକ ନାଟକର ପରିବେଷଣ ହେଉଥିବା ନଗ୍ନତା ନାଟକର ମୌଳିକତାକୁ ନଷ୍ଟ କରୁଛି। ତେବେ ଏ ମୌଳିକତାକୁ ନଷ୍ଟ କରିବା ପଛରେ କେଉଁମାନେ ଦାୟୀ? ଆୟୋଜକ କମିଟି ନା କଳାକାର ନା ଦର୍ଶକ? ଏହାକୁ ନେଇ ମଧ୍ୟ ବିଚାର କରିବାର ଆବଶ୍ୟକ ରହିଛି।
ଶିବ ଏବଂ ଶାକ୍ତ ଉପାସନାର ବିଧାନ ଅନୁସାରେ ଗଞ୍ଜାମର ଦଣ୍ଡଯାତ୍ରା ଆୟୋଜିତ ହୋଇଥାଏ। ପ୍ରଥମେ ପ୍ରଥମେ ପୌରାଣିକ ନାଟକ, ଦଣ୍ଡ ସୁଆଙ୍ଗ, ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ପରି ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପରବର୍ତ୍ତୀ ସମୟରେ ମନୋରଞ୍ଜନର କଳେବର ହୋଇ ଐତିହାସିକ, କାଳ୍ପନିକ ଏବଂ ଗତ ପ୍ରାୟ 2 ଦଶନ୍ଧି ଧରି ସାମାଜିକ ନାଟକ ମଞ୍ଚସ୍ଥ ହେଉଛି। ଅଧିକାଂଶ ଯାତ୍ରା ଦଳ ବ୍ୟୟବହୁଳ ସାଜସଜ୍ଜା କରିବା ସହ ମନୋରଞ୍ଜନ ନାମରେ ଅତ୍ୟାଧୁନିକ ନାଟକ ପରିବେଷଣ କରିବା ଆରମ୍ଭ କରିଛନ୍ତି। ମେଲୋଡି ଏବଂ ରେକର୍ଡ ଡ୍ୟାନ୍ସ ସର୍ବସ୍ୱ ହୋଇଯାଉଛି ମନୋରଞ୍ଜନ କାର୍ଯ୍ୟକ୍ରମ। କିଛି ଅନୁଷ୍ଠାନ ଦର୍ଶକଙ୍କ ଚାହିଦାର ଦ୍ୱାହି ଦେଇ ନୃତ୍ୟାଙ୍ଗନାଙ୍କ ଦ୍ୱାରା ଅଧା ପୋଷାକରେ ନୃତ୍ୟ ପରିବେଷଣକୁ ଗୁରୁତ୍ୱ ଦେଉଛନ୍ତି। କେବେ କେବେ ଏହାକୁ ନେଇ ଅପ୍ରୀତିକର ପରିସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି। ଏହାକୁ ଆଧାର କରି ଦଣ୍ଡ ମହାସଂଘ ସାମାଜିକ ନାଟକକୁ ନେଇ ଏଭଳି କଠୋର ନିଷ୍ପତ୍ତି ଗ୍ରହଣ କଲା ବୋଲି ଯୁକ୍ତି ରଖିଲା।
ସାମାଜିକ ନାଟକ ବନ୍ଦ ପାଇଁ ଯୋଉ ଗଞ୍ଜାମ ଦଣ୍ଡ ସମାଜ ଆମର ଆଲୋଚନା ଯୋଉ ନେଇଥିଲେ, ସାମାଜିକ ନାଟକ ଯୋଉ ବନ୍ଦ ହବ କହୁଛନ୍ତି, ସେଇଟା ବିଲକୁଲ ଏଇଟା ନ୍ୟାୟ ନୁହଁ। ଦେଖନ୍ତୁ, ଏଥିରେ ସମସ୍ତଙ୍କର ପେଟ ପାଟଣା ଅଛି, ଏଥିରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଏଠି ସବୁ ବର୍ଗର କଳାକାର ମାନେ କାମ କରନ୍ତି। ସେଥିପାଇଁ ଆମେ ଏଇଟାକୁ ଅପିଲ କରୁଛୁ, ଆମେ ଏଇଟାକୁ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ସାମାଜିକ ନାଟକ ହବାଟା ନିହାତି ଦରକାର। ସାମାଜିକ ନାଟକରେ ବିଲକୁଲ ଅଶ୍ଳୀଳତା ହଉନି, ଆଉ ଯୋଉମାନେ ଅଶ୍ଳୀଳତା କରୁଛି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସରକାରଙ୍କ ପାଖରେ ଆମର ଅନୁରୋଧ ବାସ୍। ଆଉ ସେଇ କଳାକାର ମାନଙ୍କ ଯୋଉ ଅଛନ୍ତି, ସେଇ କଳାକାର ମାନଙ୍କୁ ଆମର ଯୋଉମାନେ ଅଶ୍ଳୀଳ ନୃତ୍ୟ କରନ୍ତି ସେମାନଙ୍କୁ ବିଲକୁଲ ପୁରା ବ୍ୟାନ୍ କରାଯାଉ।
ସାମାଜିକ ନାଟକ ଦ୍ୱାରା ଆମର ସମାଜକୁ ବହୁତ କିଛି ମେସେଜ ମିଳେ, ଆଉ ସାମାଜିକ ନାଟକ ନିହାତି ଆଜିକା ଡେଟ୍ରେ ନିହାତି ଦରକାର। ଆମେ ଦେଖିବାକୁ ଗଲେ ସାମାଜିକ ନାଟକ କୌଣସି ପ୍ରଭାବ ପକାଏନି, କିନ୍ତୁ ଆମେ ଦେଖିବା ତାକୁ ଅଶ୍ଳୀଳ କରିବା ପାଇଁ ଆମେ ଅଲଗା ପ୍ରକାରର ଏଇ ଯୋଉ ରେକର୍ଡ ଡ୍ୟାନ୍ସ କରିବା, ଇଏ କରିବା, ସାମାଜିକ କରିବା, ଯୋଉ ଅଶ୍ଳୀଳତା କରିବା, ସେଇଟା ଆମ ଦ୍ୱାରା ହିଁ ଗୋଟେ ଇଏ ହୁଏ। କିନ୍ତୁ ସାମାଜିକ ନାଟକ କୌଣସି ପ୍ରଭାବ ପକାଏନି ଅଶ୍ଳୀଳତା ପାଇଁ।
ଗଞ୍ଜାମର ଦବଦବା ଯାତ୍ରା ଦୁନିଆରେ ବି ଆରମ୍ଭ ହେଲାଣି। ବହୁତ କଳାକାର, ବହୁତ ମ୍ୟୁଜିସିଆନ, ବହୁତ ଲାଇଟ ସାଉଣ୍ଡ ଟେକ୍ନିସିଆନ ଗଲେଣି, ଯାତ୍ରାରେ କାମ କଲେଣି। ସେମାନେ ନିଜ ପରାକାଷ୍ଠା ଦେଖାଉଛନ୍ତି, ନିଜ ଟ୍ୟାଲେଣ୍ଟକୁ ବିଚ୍ଛୁରିତ କରିଛନ୍ତି। ଆଉ ମୁଁ କହିବି, ଯଦି ଆଜି ଯାତ୍ରା ପାର୍ଟିରେ ଯାଇକିରି କିଏ ନାଁ କରିଛି, ଯାତ୍ରା ପାର୍ଟିରେ ଯାଇକିରି କିଏ ନାଁ କରିବା ମାନେ ପାଦ ଦେଶରେ ପହଞ୍ଚିଲାଣି, ନାଁ କଲାଣି, ସିଏ ବିନା ଦଣ୍ଡରେ ଯାଇନି ଆଜ୍ଞା। ଦଣ୍ଡ ନାଟରେ ସାମାଜିକ ନାଟକ ହବା ନିହାତି ଆବଶ୍ୟକ, ନିହାତି ଦରକାର। ଆଉ ଆଗରୁ ଯୋଉମାନେ କିଛି ଭୁଲ ବୁଝାମଣାରେ ନିଜ ଜିଦ୍ଦି, ନିଜ ଅହଙ୍କାରକୁ ସତ ସାବ୍ୟସ୍ତ କରିବା ପାଇଁ, ଠିକ ସାବ୍ୟସ୍ତ କରିବା ପାଇଁ କିଛି ଭୁଲ ପଦକ୍ଷେପ ନେଇଥିଲେ, ଯାହାକୁ ସେମାନେ ଜବରଦସ୍ତ କରିଥିଲେ ଯେ ଆମେ କରିବୁନି, ଦଣ୍ଡ କରେଇ ଦବୁନି, କିଏ କଲେ ଆମେ ତାକୁ ଗଣ୍ଡଗୋଳ କରିବୁ, ଇତ୍ୟାଦି ଇତ୍ୟାଦି। ଗୋଟେ ସଂଘ ହେଇଛି, ଏଠି ବହୁତ ଅଧିକାରୀ ମ୍ୟାନେଜର ଆସିଛନ୍ତି, ଗ୍ରାମ୍ୟ କମିଟି ଆସିଛନ୍ତି, ବହୁତ କଳାକାର ଆସିଛନ୍ତି, ନିର୍ଦ୍ଦେଶକ ଆସିଛନ୍ତି, ନାରୀ ଅଭିନେତ୍ରୀ ସଂଘରୁ ଆସିଛନ୍ତି, ଚିତ୍ରାଳୟ ମହାସଂଘରୁ ଆସିଛନ୍ତି, ଆପଣଙ୍କର ମ୍ୟୁଜିସିଆନ୍ସ ଆସିଛନ୍ତି, ସମସ୍ତେ ଆସିଛନ୍ତି। ସମସ୍ତଙ୍କ ଆପୋଷ ବୁଝାମଣାରେ ଯୋଉ ଜିନିଷଟା ସେମାନେ ଦେଖାଉଛନ୍ତି ଯେ ଆମର ଏ ଯୋଉ ବ୍ୟୟବହୁଳ ବାସ୍ତବ ହେଇଛି, ଆମେ ବି ମାନୁଛୁ। ସମସ୍ତେ ଚାହିଁଲେ ଆଜ୍ଞା ଆପୋଷ ବୁଝାମଣାରେ ସିଏ ବି ଆମ କଣ୍ଟ୍ରୋଲ ଭିତରକୁ ଆସିପାରିବ। ଏଇଟା କିଛି ଗୋଟେ ବଡ କଥା ନୁହଁ, ଆଉ ସେଇଟା ହିଁ ହବ।
ସବୁଠୁ ବଡ଼ କଥା ହେଲା, ଜିଲ୍ଲାରେ ମଞ୍ଚ ନାଟ୍ୟ ପରମ୍ପରା ପ୍ରାୟତଃ ବୁଡ଼ିବାକୁ ଯାଉଥିବା ବେଳେ ଦଣ୍ଡଯାତ୍ରା ମାଧ୍ୟମରେ ପ୍ରତି ଗାଁ ଗାଁରେ ଏହି ନାଟ୍ୟ ପରମ୍ପରା ବଞ୍ଚି ରହିଛି। ସାମାଜିକ ନାଟକ ଆୟୋଜନ ଦ୍ୱାରା ଗ୍ରାମାଞ୍ଚଳରେ ନୂଆ ନୂଆ କଳାକାର ସୃଷ୍ଟି ହେଉଛନ୍ତି। ଜିଲ୍ଲା ତଥା ବାହାର ଜିଲ୍ଲାରୁ ଆସୁଥିବା ନାରୀ ଅଭିନେତ୍ରୀ, ଡ୍ୟାନ୍ସ ଗ୍ରୁପ୍, ଲାଇଟ୍ ସାଉଣ୍ଡ ଓ ଚିତ୍ରାଳୟରେ କାମ କରୁଥିବା ହଜାର ହଜାର କାରିଗର ଏବଂ କଳାକାରଙ୍କ ପେଟ ପାଟଣା ପାଇଁ ରୋଜଗାର ସୃଷ୍ଟି ହେଉଛି। ଏହା ବି କୁହାଯାଉଛି ଯେ ସାମାଜିକ ନାଟକରେ ହେଉଥିବା ଅଶାଳୀନ ଏବଂ ଅଶ୍ଳୀଳତାକୁ ତୀବ୍ର ବିରୋଧ କରାଯିବା ଆବଶ୍ୟକ। ଅଶ୍ଳୀଳତାକୁ ବାଦ ଦେଇ ସାମାଜିକ ନାଟକ ପରିବେଷଣ କଲେ କ୍ଷତି କ'ଣ? ଏହି ନାଟ୍ୟ ପରମ୍ପରା ଆମ ସାମାଜିକ ବ୍ୟବସ୍ଥାର ଏକ ଅଂଶବିଶେଷ। ଏଣୁ ଏହାକୁ ବନ୍ଦ କରିବାରେ କି ଆବଶ୍ୟକତା ରହିଛି ବୋଲି ଦଣ୍ଡଯାତ୍ରା ଗ୍ରାମ୍ୟ କମିଟି ପ୍ରଶ୍ନ ଉଠାଇଛି। ଅନ୍ୟପକ୍ଷରେ ସଂସ୍କୃତିର ରକ୍ଷା ପାଇଁ ସଂସ୍କାରିତ ହେବା ଆବଶ୍ୟକ। ବିଶୃଙ୍ଖଳାଠାରୁ ଉର୍ଦ୍ଧ୍ୱରେ ରହି ଦଣ୍ଡଯାତ୍ରା କରାଯିବାର ଆବଶ୍ୟକ ରହିଛି ବୋଲି ବରିଷ୍ଠ ଆଇନଜୀବୀ ଏବଂ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି।
ଆମେ ସାମାଜିକ ଚଳଣି ଭିତରେ ରହିଛନ୍ତି। ସାମାଜିକ ଚଳଣି ଠାରୁ ନିଜକୁ ଆମେ କେବେ ମଧ୍ୟ ଦୂରେଇ ପାରିବା ନାହିଁ। ଆଗକାଳରେ ପୌରାଣିକ ନାଟକକୁ ଗୁରୁତ୍ୱ ଦିଆଯାଉଥିଲା ଏବଂ ପୌରାଣିକ ନାଟକରେ ଯଦିଓ କିଛିଟା ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ମାଧ୍ୟମରେ ଅଶ୍ଳୀଳତା ବୋଲି ତ କୁହାଯିବନି, ବିଭିନ୍ନ ପ୍ରକାର ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଆସୁଥିଲା। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେ ସାମାଜିକ ନାଟରେ ଅଶ୍ଳୀଳତା ବହୁତ ଭାବେ ବଢ଼ିଗଲା। ଯଦି ଆମେ ସାମାଜିକ ନାଟକ କରିବା, ତେବେ ଅଶ୍ଳୀଳତା ରହିବ ତାର ମାନେ ନାହିଁ। ସାମାଜିକ ନାଟକରେ ମଧ୍ୟ ଆମେ ଅଶ୍ଳୀଳତା ନ ରଖି ସାମାଜିକ ନାଟକ ପରିବେଷଣ କରିପାରିବା। କାହିଁକି? ସାମାଜିକ ନାଟକ ହେଉଛି ଗୋଟେ ସମାଜର ଚିତ୍ର। ତେଣୁ ସମାଜର ଚିତ୍ର ଅର୍ଥ ଗୋଟେ ପରିବାରର ମା, ବାପା, ଭାଇ, ଭଉଣୀ, ଝିଅ ସମସ୍ତେ ବସି ଦେଖିଲା ଭଳି ଯଦି ଗୋଟେ ନାଟକ କରାଯାଏ, ତେବେ ସେଥିରେ ଅଶ୍ଳୀଳତା ଆସିବ ନାହିଁ। ତେଣୁ ସେଇ ପ୍ରକାର ନାଟକ କରାଯାଉ। ସାମାଜିକ ନାଟକ କରିବା ଅର୍ଥ ନୁହଁ ଯେ ଅଶ୍ଳୀଳତା କେବଳ କରିବା। ପରିବାର ସମସ୍ତେ ଏକାଠି ବସିଲା ଭଳି ଯଦି ନାଟକ ପରିବେଷଣ କରାଯାଏ, ତାହା ମଧ୍ୟ ଗ୍ରହଣଯୋଗ୍ୟ।
ଦଣ୍ଡନାଚ ଯୋଉ ହଉଛି, ଆମ ଗଞ୍ଜାମ ଜିଲ୍ଲାରେ ଗୋଟେ ମହାନ ଏବଂ ବହୁତ ବଡ ପରମ୍ପରା ସେଟା। ତ ସେଇ ଯୋଉ ଦଣ୍ଡନାଟ ହଉଛି, ସେଇ ସମୟରେ ଯୋଉ ପୌରାଣିକ ନାଟକ କିମ୍ବା ଠାକୁରଙ୍କ ଉପରେ ଯୋଉ ପର୍ଯ୍ୟବେସିତ ହଉଛି କିମ୍ବା ଏଇସବୁ ଜିନିଷ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ, କୌଣସି ପ୍ରକାର ମଡର୍ନ ନୃତ୍ୟ, ଅଶ୍ଳୀଳ ନୃତ୍ୟ ସ୍ପେସିଆଲି, ସେଟାକୁ ଆମର ଆଡମିନିଷ୍ଟ୍ରେସନ ତରଫରୁ କେବେ ବି ଆମେ ତାକୁ ବରଦାସ୍ତ କରିବୁନି। ମୁଁ ପ୍ରଶାସନ ତରଫରୁ ଏତିକି ଖାଲି କହିବି, କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟକୁ ଆମେ ସମର୍ଥନ କରୁନୁ। ଅଶ୍ଳୀଳ ନୃତ୍ୟ ବ୍ୟାନ୍ ହବା ଉଚିତ ଏବଂ ତାକୁ କୌଣସି ପ୍ରକାର ପ୍ରଶାସନ ସପୋର୍ଟ କରିବନି। ବାକି ରହିଲା ଆମର କଲଚରାଲ କିମ୍ବା ପୌରାଣିକ କିମ୍ବା ଠାକୁରଙ୍କ ଉପରେ ଯେକୌଣସି ନାଟକ, ଏଇଟା ଆମର ବି ପରମ୍ପରା। ତେଣୁ ଆ ଉପରେ କୌଣସି ମୋ ମତରେ କିଛି ଅସୁବିଧା ହେବା କଥା ନୁହେଁ।
ଯଦି ଦଣ୍ଡଯାତ୍ରା ନାଟକରେ ହେଉଥିବା ଅଶ୍ଳୀଳତା ଏବଂ ବ୍ୟୟବହୁଳ ଖର୍ଚ୍ଚ ଏହାର ମୂଳ କାରଣ, ତାହେଲେ ସବୁକୁ ରୋକିବା କ୍ଷମତା ପ୍ରତ୍ୟେକ ଆୟୋଜନ କମିଟି ହାତରେ ରହିଛି। ଯଦି ଏସବୁକୁ ରୋକାଯାଏ, ତାହେଲେ ଉଠିଥିବା ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ଯଦି ଉଭୟ ଦଣ୍ଡ ମହାସଂଘ ଏବଂ ଗ୍ରାମ୍ୟ ଦଣ୍ଡଯାତ୍ରା କମିଟି ଏକାଠି ବସି ଆଲୋଚନା କରନ୍ତି, ତାହେଲେ ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ।
ଅତୀତର ସାମାଜିକ ନାଟ୍ୟ ପରମ୍ପରା ଯଦିଓ ଆଜି ବଞ୍ଚି ରହିଛି, କେତେକ ସ୍ଥାନରେ କିଛି ଲୋକଙ୍କର ଉଦ୍ଭଟ ଚିନ୍ତାଧାରା ଏବଂ ନଗ୍ନ ମାନସିକତା ଭିତରେ ବଞ୍ଚି ରହିଛି। ଏଥିପାଇଁ ଯେ କେବଳ ଆୟୋଜକ କମିଟିକୁ ଦୋଷ ଦେଲେ ହେବ ନାହିଁ। ଏଥିପାଇଁ କଳାକାରଙ୍କ ଠାରୁ ଆରମ୍ଭ କରି ସଚେତନଶୀଳ ଦର୍ଶକ ମଧ୍ୟ ଚିନ୍ତା କରିବାର ଆବଶ୍ୟକ ରହିଛି। ତେବେ ଆସନ୍ତା ବର୍ଷ ଦଣ୍ଡ ମହାସଂଘ ଏବଂ ଯାତ୍ରା କମିଟି ନେଇଥିବା ନିଷ୍ପତ୍ତି କି ନିର୍ଯାସରେ ପହଞ୍ଚୁଛି, ତାକୁ ହିଁ ଏବେ ଅପେକ୍ଷା। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ରତ୍ନାକର ସାହୁ, ଆମ ଭଞ୍ଜନଗର ରିପୋର୍ଟର। ତେବେ ରତ୍ନାକର, ଇଏ ଯେଉଁ ଦଣ୍ଡଯାତ୍ରାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଉପୁଜୁଥିବା କଥା କୁହାଯାଉଛି, ଏ ବିବାଦରେ ଆୟୋଜନ କମିଟି ଦୁଇ ଭାଗ ହୋଇଛନ୍ତି। ଦୁଇ ଭାଗ ତ ହୋଇଛନ୍ତି, ପ୍ରକୃତରେ ସାଧାରଣ ଲୋକ କାହାକୁ ସପୋର୍ଟ କରୁଛନ୍ତି, ସାଧାରଣ ଲୋକ କାହା ମତରେ ଯାଉଛନ୍ତି, ଏ ବାବଦରେ କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି ବର୍ତ୍ତମାନ ସମୟରେ?
ଶିବାନୀ, ଦେଖନ୍ତୁ, ଆମେ ଯୋଉ ପ୍ରସଙ୍ଗ ଆଜି ଆଲୋଚନା କରିଥିଲେ, ଏହା ପୂର୍ବରୁ ମଧ୍ୟ ଆମେ ଅନ୍ୟତମ ଅଧ୍ୟାୟରେ, ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପୂର୍ବ ଅଧ୍ୟାୟରେ ଆମେ ଯୋଉ ଆଲୋଚନା କରିଥିଲେ, ସେତେବେଳେ ଗୋଟେ କଥା ଉଠିଥିଲା, ଯୋଉ ଗଞ୍ଜାମ ଜିଲ୍ଲା ଦଣ୍ଡ ମହାସଂଘ ଯୋଉ ରହିଛି, ଗଞ୍ଜାମ ଜିଲ୍ଲା ଦଣ୍ଡ ମହାସଂଘ ପ୍ରଥମେ ସେ ଘୋଷଣା କରିଥିଲେ ଯେ ଆସନ୍ତା ବର୍ଷ ଅର୍ଥାତ୍ 2026 ବର୍ଷ ଗଞ୍ଜାମ ଜିଲ୍ଲାର ଯୋଉ ପାରମ୍ପରିକ ଚୈତ୍ର ପର୍ବ ଦଣ୍ଡଯାତ୍ରା ଆୟୋଜନ ହଉଛି, ସେଥିରେ ସାମାଜିକ ନାଟକ ପରିବେଷଣ କରାଯାଇ ପାରିବ ନାହିଁ। ତାଙ୍କର ଯୁକ୍ତି ଥିଲା ଯେ ସାମାଜିକ ନାଟକରେ ଅଧିକାଂଶ ଯାତ୍ରା ଦଳ ଅଶ୍ଳୀଳତାକୁ ଗୁରୁତ୍ୱ ଦଉଛନ୍ତି ଏବଂ ନଗ୍ନତା ଯାହାକି ଆମ ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପଡୁଛି, ତେଣୁ ସାମାଜିକ ନାଟକକୁ ସେମାନେ ବନ୍ଦ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ କଥା ଯେତେବେଳେ ଆଲୋଚନା ହେଲା, କାଳକ୍ରମେ ବିଭିନ୍ନ ଦଣ୍ଡଯାତ୍ରା କମିଟିକୁ ଯେତେବେଳେ ଗଲା, ଦଣ୍ଡଯାତ୍ରା କମିଟିର କିଛି ମୁଖିଆ ଏକାଠି ହେଲେ ଏବଂ ଗତ ମାସରେ ମଧ୍ୟ ଦଣ୍ଡଯାତ୍ରା ଯୋଉ ଗ୍ରାମ୍ୟ କମିଟି ରହିଛନ୍ତି, ଗ୍ରାମ୍ୟ କମିଟି ସେମାନେ ଗୋଟେ ସଭା କଲେ ଏବଂ ତାଙ୍କର ପ୍ରତିକ୍ରିୟା ରଖିଲେ ଯେ ଗଞ୍ଜାମରେ ଦଣ୍ଡଯାତ୍ରା ହଉଛି ଗୋଟେ ପାରମ୍ପରିକ ଯାତ୍ରା। ଦଣ୍ଡଯାତ୍ରାକୁ ଗୋଟେ ସାଂସ୍କୃତିକ ମାଧ୍ୟମରେ ଲୋକଙ୍କ ଭିତରେ ଗୋଟେ ଉଜ୍ଜୀବିତ କରିବା ପାଇଁ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ, ଯାହାକି ଅତୀତରେ ପୌରାଣିକ ଯାତ୍ରା ହଉଥିଲା, ତାପରେ କାଳ୍ପନିକ ଯାତ୍ରା ହେଲା, ତାପରେ ଐତିହାସିକ ଯାତ୍ରା ହେଲା, ବର୍ତ୍ତମାନ ସମୟରେ ସାମାଜିକ ନାଟକ କରାଯାଉଛି। କିନ୍ତୁ ଏ ସାମାଜିକ ନାଟକକୁ ବନ୍ଦ କରିବା ପାଇଁ ଦଣ୍ଡ ଗଞ୍ଜାମ ଜିଲ୍ଲା ଦଣ୍ଡ ମହାସଂଘ ଏ ନିଷ୍ପତ୍ତି ନେଲା କାହିଁକି? ଏହାର ସେମାନେ ବିରୋଧ କଲେ ଗ୍ରାମ୍ୟ କମିଟି, ଯାତ୍ରା କମିଟି।
ନିହାତି ଭାବରେ ଇଏ ନିଷ୍ପତ୍ତି କାହିଁକି ନିଆଗଲା? ବର୍ତ୍ତମାନ ସମୟରେ ଇଏ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ବର୍ତ୍ତମାନ ଇଏ ବିବାଦ କିନ୍ତୁ ବଢିବାରେ ଲାଗିଛି। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବେ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଭବାନୀ ଶଙ୍କର ମଲ୍ଲିକ, ଆବାହକ ଦଣ୍ଡଯାତ୍ରା ଗ୍ରାମ୍ୟ କମିଟି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଦଣ୍ଡଯାତ୍ରାକୁ ନେଇ ବିବାଦ ପର୍ଯ୍ୟାୟକ୍ରମରେ ଉପୁଜିଛି, ଆପଣଙ୍କର ମତାମତ କ'ଣ ରହୁଛି? ସାମାଜିକ ନାଟକ ପରିବେଷଣ କରାଯାଇ ପାରିବ ନାହିଁ ଯେଉଁ ଯୁକ୍ତି ରଖାଯାଉଛି, ଆପଣମାନେ ବସିକି କିଛି ଆଲୋଚନା କଲେଣି କି? କିଛି ସମାଧାନର ବାଟ ବାହାରିଲାଣି କି? ଏ ବାବଦରେ କ'ଣ କହୁଛନ୍ତି ଆପଣ?
ନିଶ୍ଚିତ ଭାବେ ୟା ଉପରେ ଆଲୋଚନା ହେଇସାରିଲାଣି। ବସିକି ସମସ୍ତେ ଦଣ୍ଡନାଚ ଗ୍ରାମ କମିଟି ଏବଂ ଦଣ୍ଡନାଚ ମହାସଂଘର ସମସ୍ତ କର୍ମକର୍ତ୍ତା ବସିକି ଆଲୋଚନା କଲେଣି। କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ଏପର୍ଯ୍ୟନ୍ତ ବୁଝା ପଡୁନି। ଯୋଉମାନେ ବି ଅଛନ୍ତି ଦଣ୍ଡନାଚ ମହାସଂଘ କମିଟି, ସେମାନଙ୍କର ନିଷ୍ପତ୍ତି, ସେମାନେ କାହିଁକି ଏତେ ଦୂର ଆଗକୁ ଯାଉଛନ୍ତି, ଆମେ ବି ଏବେ ପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ନେଲୁଣୁ, କିନ୍ତୁ ସେମାନେ ସତ କଥାଟି କହୁନାହାନ୍ତି। ଦେଖନ୍ତୁ ଆଜ୍ଞା, ଗଞ୍ଜାମର ଦଣ୍ଡ ଯାତ୍ରା ଐତିହ୍ୟ ପରମ୍ପରା ବହୁ ପୁରାତନ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯୋଉ ଦଣ୍ଡନାଚ ଚାଲିଛି ତା ଦ୍ଵାରା ସାମାଜିକ ନାଟକ ହେବା ଦ୍ଵାରା କେତେ ପରିବାର ଦେଖନ୍ତୁ, ବହୁ କଳାକାର, ବହୁ ନାରୀ ଅଭିନେତ୍ରୀ, ବହୁ ନିର୍ଦ୍ଦେଶକ ଏବଂ ମ୍ୟୁଜିକ ଡିରେକ୍ଟର, ତତ୍ସହିତ ଆପଣ ଯୋଉ ଅଛନ୍ତି ଅନ୍ୟ ଆମର କିନ୍ନର ଭଉଣୀ ମାନେ ଯୋଉମାନେ କି ସେମାନେ ମଧ୍ୟ ଏଥିରେ ପ୍ରତିପୋଷଣ ହଉଛନ୍ତି। ଏମାନେ ତାକୁ ବନ୍ଦ କରିବା ପାଇଁ ୟାଙ୍କୁ ଅଧିକାର ଦେଲା କି? ପ୍ରଥମ କଥା ମୁଁ ପଚାରିବାକୁ ଚାହୁଁଛି। ଦେଖନ୍ତୁ, ୟା ଦ୍ଵାରା ସମସ୍ତ, ମୁଁ ଯେତେବେଳେ ଅନୁଭବ କଲି ନାଟକକୁ ବନ୍ଦ କରିବାକୁ ଚାହୁଁଛନ୍ତି, ଏସପି ସାରଙ୍କ ପାଖକୁ ଗଲେ, କଲେକ୍ଟର ସାରଙ୍କ ପାଖକୁ ଗଲେ, ମୁଁ ବାଧ୍ୟ ହୋଇ ସମସ୍ତ ଗ୍ରାମ୍ୟ କମିଟିକି ମୁଁ ଡକେଇଲି, ଯାହାଦ୍ୱାରା କି 50ରୁ 55 ପାଖାପାଖି ଗ୍ରାମ କମିଟି ଆସି ପହଞ୍ଚିଲେ। ସେମାନେ ମତ ରଖିଲେ ଆମେ ନାଚ କରିବୁ, ସାମାଜିକ ନାଟକ ଏଇ 2026 ଦଣ୍ଡଯାତ୍ରା ଋତୁରେ ଆମେ ପରିବେଷଣ କରିବୁ। ତାପରେ ଅଶ୍ଳୀଳତା କଥା ଉଠୁଛି ଆଜ୍ଞା, ଅଶ୍ଳୀଳତା ଆସିଲା କୋଉଠୁ? ଯୋଉ ଦଣ୍ଡ ନାଚ ଗ୍ରାମ କମିଟି ମାନେ ସମସ୍ତେ ନିଜ ଗାଁରେ ଯୋଉଠି ନାଚ ହଉଛି, କୋଉଠି ହଉଛି ଆଜ୍ଞା? ନାଟଟି ଆମ ନିଜ ଗାଁରେ ହଉଛି। ସେମାନେ ତ ମୋର ମା
ନାଟଟି ନିଜ ଗାଁରେ ହଉଛି, କିନ୍ତୁ ଅଶ୍ଳୀଳତାର ପ୍ରଶ୍ନ ଉଠୁଛି। ଅଶ୍ଳୀଳତା କେଉଁଠୁ ଆସିଲା? ଆପଣ ମଧ୍ୟ ଆପଣଙ୍କର ଯୁକ୍ତି ରଖୁଛନ୍ତି, ସେମାନେ ତାଙ୍କ ଯୁକ୍ତି ରଖୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ସମାଧାନ ପନ୍ଥା କ'ଣ ରହୁଛି ତାହା ସମସ୍ତଙ୍କର ଦେଖିବାର ବିଷୟ। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଅଧିକ ଏ ବାବଦରେ ବିସ୍ତୃତର ସହ ଆଲୋଚନା କରିବା ଆମ ସହିତ ସୁରେନ୍ଦ୍ରନାଥ ପଣ୍ଡା, ବରିଷ୍ଠ ଆଇନଜୀବୀ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଏ ଯେଉଁ ବିବାଦ ଉପୁଜିଛି, ଦୁଇ କମିଟି ମଧ୍ୟରେ ପୁରା ଦୁଇ ଭାଗ ହୋଇଯାଇଛି, ଆପଣଙ୍କ ପାଖରୁ ସାର୍ ଜାଣିବାକୁ ଚାହିଁବି, ପ୍ରକୃତରେ ସାମାଜିକ ନାଟକ ବନ୍ଦ ହେବାର ଆବଶ୍ୟକତା ରହିଛି ନା ଯାତ୍ରାର ଅଶ୍ଳୀଳତା ବନ୍ଦ ହେବାର ଆବଶ୍ୟକତା ରହିଛି? ଆ ଉପରେ ଆପଣଙ୍କର ମତାମତ ସାର୍ କ'ଣ ରହିବ?
ଦେଖନ୍ତୁ, ସାମାଜିକ ନାଟକ ବନ୍ଦ ହେବାର ଆବଶ୍ୟକତା ନାହିଁ, କିନ୍ତୁ ଏଥିରେ ଅଶ୍ଳୀଳତା ବନ୍ଦ ହେବା ଦରକାର। କାହିଁକି ନା ଯଦି ଅଶ୍ଳୀଳତା ରହେ, ଯୋଉଟା କି ମା ଭଉଣୀ ମାନଙ୍କୁ ଧରି ବସି ଦେଖିହେବ ନାହିଁ, ସେ ପ୍ରକାର ଅଶ୍ଳୀଳତା ରହିବାର ଉଚିତ ନାହିଁ। ତାର ମାନେ ନୁହଁ ଯେ ଆମେ ମନୋରଞ୍ଜନ ପାଇଁ କିଛି କାର୍ଯ୍ୟ କରିବା ନାହିଁ, ଆଉ ମା ଭଉଣୀ ମାନଙ୍କୁ ଗୋଟେ ଆକ୍ଷେପ କଲା ଭଳି କିଛି କହିବା, ଏଥିରୁ ଆମେ ଦୂରେଇବା ଦରକାର। କିନ୍ତୁ ସାମାଜିକ ନାଟକ ହେବା ଦରକାର ଏବଂ ସାମାଜିକ ନାଟକରେ କିଛି ମନୋରଞ୍ଜନ ମଧ୍ୟ ରହିବା ଦରକାର। କିନ୍ତୁ ବଡ ଜିନିଷ ହଉଛି ଯେ ଗୋଟେ ପରିବାର ଦେଖିଲା ଭଳି ଯୋଉ ପ୍ରକାର ଆବଶ୍ୟକତା ଉପାଦାନ ତାହା ରହିବା ଦରକାର। ତାଠୁ ଯଦି ଆମେ ଏକ୍ସପେକ୍ଟ କରିବା ତେବେ ସେଇଟା ଦୋଷାବହ।
ନିହାତି ନିହାତି, ଯେତେବେଳେ ଦରକାର ଗୋଟେ ଜିନିଷ ଅଧିକ ରହିଯାଏ ସେତେବେଳେ ସେଇଟା ଦୋଷାବହ ରୁହେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ବିବାଦ ସାମ୍ନାକୁ ଆସୁଛି, ଏହାର ସମାଧାନ ପନ୍ଥା କ'ଣ, ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି କୃଷ୍ଣ ପଣ୍ଡା, ମଞ୍ଚ ନିର୍ଦ୍ଦେଶକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଇଏ ଯେତେବେଳେ ଗୋଟେ ବିବାଦ ଉପୁଜିଛି, ସାମାଜିକ ନାଟକ ବନ୍ଦ କରିବା ପାଇଁ ଗୋଟେ ପ୍ରକାର ବିବାଦ ଘେରକୁ ଆସିଛି, ଜଣେ ମଞ୍ଚ ନିର୍ଦ୍ଦେଶକ ହିସାବରେ ଆପଣଙ୍କର ମତାମତ ଆ ଉପରେ କ'ଣ ରହିବ? ପ୍ରକୃତରେ ଏ ନାଟକ ଆଗାମୀ ବର୍ଷଠାରୁ ବନ୍ଦ ରହିବା ଆବଶ୍ୟକତା ରହିଛି ନା ଏଥିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ସାର୍?
ସର୍ବପ୍ରଥମେ ଆପଣଙ୍କୁ, ଅଗଣିତ ଦଣ୍ଡନାଚ ପ୍ରେମୀ ଦର୍ଶକ ମାନଙ୍କୁ ମୋର ନମସ୍କାର।
ଆଜ୍ଞା।
ଏଇ ଯୋଉ ଘଟଣା ଉଠୁଛି ଦଣ୍ଡନାଚରେ ଅଶ୍ଳୀଳତା, ଦଣ୍ଡନାଚରେ ଅଶ୍ଳୀଳତା ନାହିଁ। ଦଣ୍ଡନାଚରେ କାଳକ୍ରମେ ଆବାହନ କାଳରୁ କାଳକ୍ରମେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ପର୍ଯ୍ୟବେସିତ ହେଇକିରି ଆସୁଛି ସବୁବେଳେ। କାଳକ୍ରମେ ଆପଣ ଦେଖନ୍ତୁ ପୌରାଣିକ, ଐତିହାସିକ, ଏମିତି ନାନାଦି କାର୍ଯ୍ୟକ୍ରମ ପର୍ଯ୍ୟାୟଭୁକ୍ତ ହେଇକି ବର୍ତ୍ତମାନ ସାମାଜିକ ନାଟକ ମାନେ ଦଣ୍ଡନାଚରେ ପରିବେଷଣ ହଉଛି। ଫଳତଃ କିଛି ଉଦ୍ଭଟ ପରିକଳ୍ପନା ମାନ ଲଦି ଦିଆଯାଉଛି ସ୍ଥାନୀୟ ଆୟୋଜକ ମାନଙ୍କର ଉପକ୍ରମ ଯୋଗୁଁ। ଉଦ୍ଭ୍ରାନ୍ତ ଯୁବକ ମାନଙ୍କର ଆନୁଷଙ୍ଗିକ ଅବ୍ୟବସ୍ଥା କାରଣବଶତଃ ଏସବୁ କାର୍ଯ୍ୟକ୍ରମ ମାନ ହଉଛି। କୌଣସି କଳାକାର, ନାରୀ ଅଭିନେତ୍ରୀ ଅତି ଶୃଙ୍ଖଳିତ, ଆମ ନାରୀ ଅଭିନେତ୍ରୀ ମାନେ ଅତି ଶୃଙ୍ଖଳିତ, ଦଣ୍ଡଯାତ୍ରା ସହିତ ସମ୍ପୃକ୍ତ ଯେକୌଣସି ବିଭାଗର କଳାକାର ମାନେ କେହି ଚାହାନ୍ତି ନାହିଁ ନିଜର ଅର୍ଦ୍ଧ ଉଲଗ୍ନ ଶରୀର ପ୍ରଦର୍ଶନ କରିବା ପାଇଁ। ଯାତ୍ରା ମଞ୍ଚ ହଉ କି ଦଣ୍ଡନାଚର ଯାତ୍ରା ମଞ୍ଚ ହଉ, କେହି ବି ଚାହାନ୍ତି ନାହିଁ। ସମସ୍ତେ ଶୃଙ୍ଖଳାକୁ ଆଖି ଆଗରେ ରଖି ନାଟକ କାର୍ଯ୍ୟକ୍ରମ ପରିବେଷଣ କରନ୍ତି। ଯୁଗୋପଯୋଗୀ ଉଶୃଙ୍ଖଳତା ଯୋଗୁଁ ବାଧ୍ୟ ବାଧକତାରେ ଯଦି କୋଉଠି ହଉଛି, ତାହା ବନ୍ଦ କରିବା ବୁଦ୍ଧିଜୀବୀ ମାନଙ୍କର କାର୍ଯ୍ୟ। ତା ବୋଲି ଦଣ୍ଡନାଚରେ ସାମାଜିକ କାର୍ଯ୍ୟକ୍ରମକୁ ବନ୍ଦ କରିବା ଦ୍ୱାରା ଓଡ଼ିଶାର ଅଗଣିତ ସବୁ ବିଭାଗର ପେସାଦାର କଳାକାର ମାନଙ୍କର ପେଟ ପାଟଣା ଉପରେ ଆର କୁପ୍ରଭାବ ପଡୁଛି। ସ୍ୱାଭାବିକ, ଯେକୌଣସି ଲୋକ ଏହାକୁ ସ୍ୱୀକାର କରିବାକୁ ବାଧ୍ୟ। ତେଣୁ ମୁଁ ଜଣେ ନାଟକର
ନିହାତି ଭାବରେ ସାର୍, ଯେମିତି ଆପଣ କହୁଛନ୍ତି, ଇଏ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି, ସାମାଜିକ ନାଟକ ବନ୍ଦ ନ କରାଯାଉ, କିନ୍ତୁ ଯେଉଁଭଳି ଭାବରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛି ତାକୁ କୋଉଠି ନା କୋଉଠି ବନ୍ଦ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ତେବେ ଯେଉଁ କ୍ରମରେ ଆଲୋଚନା କରାଯାଉଛି ଦଣ୍ଡ ନାଚକୁ ନେଇ ବିବାଦ ଘରରେ ଥିଲା, ଆମ ସହିତ ରତ୍ନାକର ସାହୁ ମଧ୍ୟ ଯୋଡ଼ି ହୋଇଥିଲେ। ଅନେକ ଅନେକ ଧନ୍ୟବାଦ ରତ୍ନାକର ଆପଣଙ୍କର ସୂଚନା ପାଇଁ। ତେବେ ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।